Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆସିଛି ଆଜି ବି ବାଡ଼ିକୁ। ଦେଖିପାରୁଥିବେ, ମୋର ମା ଝାଡ଼ୁ କରୁଛନ୍ତି, ଦେଖାଯାଉନି, ଏଇ ତ ଝାଡ଼ୁ କରୁଛନ୍ତି। ଆକ୍ଚୁଆଲି ଆମ ଘରେ ପତ୍ର ନାହିଁ, କାଠ ଅଛି। ତ କାଠ ଧରାଇବା ପାଇଁ ତ ନିହାତି ପତ୍ର ଆବଶ୍ୟକତା। ତ ପତ୍ର ନେଇକି ଯାଇଥିଲୁ, ମୁଁ ଆଉ ବିଟୁ, ମୋର ମା ଆସିଥିଲେ ସାଇକେଲରେ। ଆଉ ଆଜି ମୁଁ ଆଉ ମୋର ମା ଆସିଛୁ ନେବାକୁ, ତ ନେଇକି ଯିବୁ। ଆଉ କୁଟାରେ ଆକ୍ଚୁଆଲି ଧରେଇ ହେଉନି କାଠ, ତ ସେଇ ପାଇଁ ଆସିଛୁ। ଦେଖିପାରୁଥିବେ, ଏତିକି ଦିନ ଭିତରେ ଆହୁରି କେତେ ମାନେ ହେଇଗଲାଣି ପତ୍ର, ପୁରାପୁରି ଭର୍ତ୍ତି। ଏ ସରୁଆ ଗଛଟା ଇଏ ମୋଟା ହେଇଯିବ। ବାଡ଼ିରେ ବୁଲୁଛି ମୁଁ, ମୋର ମା ଝାଡ଼ୁ କରୁଛନ୍ତି। ରାସ୍ତାରେ ଯାଉଛି, ଗାଡ଼ି ମଟର ସବୁ ଯାଉଛି, ମୁଁ ଦେଖୁଛି ମୋର ମା ଝାଡ଼ୁ କରୁଛନ୍ତି। ଦେଖନ୍ତୁ, କିଛି ଶୁଖିଲା କାଠ ପଡ଼ିଛି, ଏଗୁଡ଼ାକ ସାଇଡ଼୍ କରିଦେବି। ମୋର ମା ଏଇଠି ଝାଡ଼ୁ କରିବେ। ଏଇଠି ଆଣିକି ରଖିଦେବା, ଏଇଠି ରଖିଦେବି, ପରେ ୟାକୁ ସବୁ ଠୁଳେଇକି ନେବା। ଆଉ ଦେଖନ୍ତୁ, ଏଗୁଡ଼ାକ କିଛି ବାଉଁଶ ପଡ଼ିଛି, ସେଗୁଡ଼ାକ କାଠ ଗୁଡ଼ାକ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖି ସାରିଥିବେ, ଏଇଠି ଗୋଟେ ପୋଖରୀ ଥିଲା। ତ ପୋଖରୀ ସାଇଡ଼୍ରେ କିଛି ଗଛ ଥିଲା। ତ ଦେଖନ୍ତୁ, ସାଉଣ୍ଡଟା ଶୁଣାଯାଉଥିବ। ସେଇଠି କିଛି ଗଛ ଥିଲା, ଆକାଶୀ ଗଛ, ସେଗୁଡ଼ାକ ସବୁ କାଟୁଛନ୍ତି। ଦେଖନ୍ତୁ, ମେସିନ୍ର ସାଉଣ୍ଡ ଶୁଣାଯାଉଛି। ବାବାରେ, ଦେଖିବା ଟିକେ ଯିବା। ପୋଖରୀ ସାଇଡ଼୍ରେ ଯେଉଁ ଗଛ ଗୁଡ଼ାକ ସବୁ କାଟି ଦେଉଛନ୍ତି। ପାଇପ୍, ଏ ମା, ପୋଖରୀଟାକୁ ଦେଇଛନ୍ତି ସବୁ। ଏ ମା, ଦେଖିପାରୁଥିବେ, ପୋଖରୀ ଭିତରେ ବି ସବୁ କାଟିକି ପକେଇ ଦେଇଛନ୍। ଦେଖନ୍ତୁ, ଦେଖଉଛି ପୁରାପୁରି। ଦେଖନ୍ତୁ, ଏଇଠି ଗୋଟେ ମୁଁ ପୋଖରୀଟା ମୁଁ ଦେଖେଇଥିଲି। ଏ ପାଇପ୍ ସାହାଯ୍ୟରେ ଏଇଠି ପାଣି ଆସୁଥିଲା। ଏ ପୋଖରୀ ସାଇଡ଼୍ରେ ଯେଉଁ ଗଛ ଥିଲା, ସେଗୁଡ଼ା ଗଛ ସବୁ କାଟି ଦେଉଛନ୍ତି। ଦେଖିପାରୁଥିବେ, ପୋଖରୀ ଭିତରେ କେତେ ଡାଳ ପଡ଼ିଛି। ଦେଖିପାରୁଥିବେ, ଏଗୁଡ଼ାକ ଆହୁରି ଖଣ୍ଡ ଖଣ୍ଡ କରିକି ରଖିଛନ୍ତି। ସେଇଠି ଆହୁରି ଗୋଟେ କଟା ହେଉଛି, ସାଉଣ୍ଡ ଶୁଭୁଥିବ। ହଉ ଚାଲନ୍ତୁ, ବେଶୀ ଟାଇମ୍ ରହିବାନି। ଦେଖିପାରୁଥିବେ, ମୋର ମା ପତ୍ର ଠୁଳେଇ ସାରିକି ବୁରାରେ ଭର୍ତ୍ତି କରୁଛନ୍ତି। ଦେଖିପାରୁଥିବେ, 1, 2, 3, 4, ଚାରିଟା ପତ୍ର ଠୁଳ କରିସାରିଲେଣି। ଆଉ ଏ ଗଛ ଅଛି ବୋଲି ଆମେ ବି ଆସୁଛୁ ପତ୍ର ପାଇଁକା। କିଛି ବି ଆମର ଅସୁବିଧା ହୁଏନି। ପତ୍ର ଆଉ କାଠ ପାଇଁକା ପ୍ରୋବ୍ଲେମ୍ କିଛିରେ ବି ହୁଏନି। ଯେତେବେଳେ ଇଚ୍ଛା ସେତେବେଳେ ଆସୁ ଆଉ ଆମେ ନେଇକି ଯାଉ। ଖାଲି ଆସିବା ପାଇଁ ଟିକେ କଷ୍ଟ ଲାଗେ ବହୁତ, ମୋତେ ଚାଲିବା ପାଇଁ ପଡ଼େ ବୋଲି ମୋତେ ରାଗ ଲାଗେ। ଆଜି ବି ଭାବୁଥିଲି ମୁଁ ଆସିବିନି, ଆସିବିନି। ତାପରେ ମା କହୁଛନ୍ତି ମୋର, ଆଉ ନଗଲେ ହେବନି, ଆଉ ଗୋଟେ ବି ପତ୍ର ନାହିଁ, ତୁ ବି ଚାଲ ଆଉ ଟିକେ ମୋତେ ଉଠେଇ ଦେବୁ। ତ ଆସିଛି। ଆଉ ୟାକୁ ମୁଁ ଯେମିତିକି ହଲଉଛି, ଇଏ ମୋତେ ଗାଳି ଦେବ। ନା ନା ନା, ତୁ ଆମର ଥା, ଆଉ ଟିକେ ମୋଟା ହ, ଆଉ ଆମକୁ ବେଶୀ ବେଶୀ ପତ୍ର ଦେବୁ, କାଠ ଦେବୁ, ଆମେ ଭାତ ତରକାରୀ କରିକି ଖାଇବୁ। କିଛି ବାଉଁଶ ଗଛ ବି ଅଛି ଏଇଠି। ଏଠି କିଛି ବାଉଁଶ ଗଛ ବି ଅଛି। ମୁଁ ଦେଖାଉଛି, କଣ୍ଟା ବାଉଁଶ। ଦେଖିପାରୁଥିବେ, ଏଠି ଆମର କିଛି ବାଉଁଶ ଗଛ ଅଛି, କଣ୍ଟା ବାଉଁଶ ଗଛ, ଯେଉଁଟାରେ କି ମାନେ ବାଡ଼ ଘେରି ହେବ, ସେ ବାଉଁଶ ଗଛ ରହିଛି। ଆଉ ଏଇଠି ଅଛି, ଦେଖିପାରୁଥିବେ। ଏଗୁଡ଼ାକ ଘରକୁ ନେଇନୁ ସବୁ, ମାନେ ଅଲ୍ ଟୋଟାଲ୍ ବାଡ଼ିର ଯେତିକି ବି ପଡ଼ିଥିଲା କାଠ ସବୁ ଏଇଠି ରଖା ହେଇଛି। ଦେଖିପାରୁଥିବେ, ଘରକୁ ନେବା। ଆଉ ଏ ଗଛଟା ଦେଖନ୍ତୁ, କିଭଳି ଭାବରେ କେମିତି ଜଏଣ୍ଟ ହେଇଛି ଏ ଗଛଟା ଦେଖନ୍ତୁ।
ମୋର ମା ବୁରା ବି ଭର୍ତ୍ତି କରିସାରିଲେଣି, ଦେଖିପାରୁଥିବେ। ମୁଁ ବି ଟିକେ ଯାଉଛି, ହେଲ୍ପ କରିଦେବି, ନହେଲେ ସିଏ ରାଗିବେ। ହଉ, ଦେଖିପାରୁଥିବେ, ଫାଇନାଲି ବୁରାଟି ଭର୍ତ୍ତି ହେଇଗଲାଣି। ଏବେ ଆମେ ଯିବୁ ଘରକୁ। ଦେଖିପାରୁଥିବେ, ମୁଁ ବି ଟିକେ ସାହାଯ୍ୟ କଲି, ଭର୍ତ୍ତି ହେଇଗଲାଣି। ତାପରେ ମୋର ମାକୁ ଉଠେଇଦେବି, ତାପରେ ଏକା ସାଙ୍ଗରେ ଘରକୁ ଯିବି। ଖାଲି ତ ଗାଡ଼ି ଯାଉଛି, ଖାଲି ତ ଗାଡ଼ି ଯାଉଛି। ଏଠି କିଛି ମାଇକ୍ ବଜୁଛି। ଓହୋ, ଆଜି ପୁରିନ୍ଦାରେ ଖେଳ ହେଉଛି, ଫୁଟବଲ ଖେଳ ହେଉଛି ପୁରିନ୍ଦାରେ। ଶୀତ ଦିନ ହେଲା ମାତ୍ରେ ସବୁଆଡ଼େ ସବୁ କିଛି ଖେଳ ହେବ। ଫୁଟବଲ ଖେଳ ହେବ, ପିଲାମାନଙ୍କ ଖେଳ ହେବ, ସବୁ ଖେଳ ହେବ। ହଁ, ଚାହିଁ ଚାହିଁକି ଯାଉଛୁ। ଦେଖନ୍ତୁ, ମୋର ମା ବର୍ତ୍ତମାନ ବାନ୍ଧୁଛନ୍ତି। କହୁଛନ୍ତି ମୁଁ ବେଶୀ ନେଇପାରିବିନି, ତ ପୁରାପୁରି ଫୁଲ୍ ହେଇନି। ଦେଖିପାରୁଥିବେ, ଯେତିକି ବି ଅଛି ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମୁଢ଼ି ବୁରାଟା ଥିଲା। ତ ୟା ଦେହରେ ଏତିକି ଯେତେବେଳେ ପତ୍ର ଧରିବ ଆଉ ଏତିକି ବାଟ ଗଲାବେଳକୁ ନିହାତି ଭାବରେ କଷ୍ଟ ଲାଗିବ। ତ ମୋର ମା କହୁଛନ୍ତି ନା, ବେଶୀ ଫୁଲ୍ କରିବାନି, ନହେଲେ ଉଠେଇକି ନେଇ ହେବନି। ତ ଏବେ ଆମେ ଯିବୁ ଘରକୁ। ଏଇ ତ ତାକୁ ଏବେ ଶୁଏଇ ଦେଲୁ। ଏବେ ମୁଁ ଉଠେଇଦେବି ମୋର ମାଆଙ୍କୁ ମୁଣ୍ଡରେ, ତାପରେ ତାଲା ଲଗେଇକି ପଳେଇବୁ ଘର। ମୋର ମାଆକୁ ଉଠେଇଦେଲି, ଦେଖିପାରୁଥିବେ ସିଏ ଯାଉଛନ୍। ଆଉ ମୋତେ ଦେଖନ୍ତୁ, ଏଇ ଝାଡ଼ୁଟା ଟିକେ ଦେଖନ୍ତୁ କେମିତିକା ହେଇଛି। ହଉ, ହଁ, ଦେଖିପାରୁଥିବେ, ତାଲାଟି ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମୁଁ ଲଗେଇଦେଲି। ଏବେ ମୁଁ ଘରକୁ ଯିବି। ମୋର ମା ସେଇଠି ପହଞ୍ଚିଗଲେଣି, ମୁଁ ଏବେ ଯିବି। ଦେଖନ୍ତୁ, ମୋର ମା ଆଗରେ ଆଗରେ ରାସ୍ତାରେ ଚାଲୁଛନ୍ତି, ମୁଁ ତାଙ୍କ ପଛରେ ଅଛି। ତାଙ୍କର ମୁଣ୍ଡ ଦେଖାଯାଉନି, ମୁଁ ତାଙ୍କ ପଛରେ ଅଛି। ସେ ରାସ୍ତା ଦେଖିପାରୁଛନ୍ତି ନାହିଁ ମୁଁ ଜାଣିପାରୁନି। ଗାଡ଼ି ମଟର ଦେଖିପାରୁଥିବେ ଆସୁଛି କେତେ, ଗୋଟେ କାରଟା ଆସୁଛି ଦେଖିପାରୁଥିବେ। ମୁଁ ପୁରା ଦୌଡ଼ିକି ଧଉଁସ ହେଇଯାଇଥିବାରୁ ମୁଁ ଆଉ କଥା ବି କହିପାରୁନି। ଦେଖିପାରୁଥିବେ, ଗୋଟେ ଗାଡ଼ିଟା ଆସିଲାଣି। ଚାଲି ଚାଲିକି ଯାଉଛି, ଆଉ ଟିକେ ହେଲେ ଘରକୁ ପହଞ୍ଚିଯିବି। ଏଇଟା ଦେଖନ୍ତୁ, ମୋର ମା ଆଗରେ ଆଗରେ ଯାଉଛନ୍, ମୁଁ ପଛରେ ଯାଉଛି। ଏଇଟା ହେଉଛି ଆମ ପଟାସ ବଣ, ଦେଖିପାରୁଥିବେ। ମୁଁ ଯାଉଛି ଏବେ ଘର, ଯାଇକି ଖାଇବି। ମୋତେ ଭୋକ ଲାଗିଗଲାଣି। ବହୁତ ବାଟ ମୁଁ ଚାଲି ଚାଲିକି ଗଲିଣି ନା, ତ ସେଇପାଇଁ ମୋତେ ପୁରାପୁରି ଭୋକ ଲାଗିଗଲାଣି। ଦୋକାନକୁ ପହଞ୍ଚିଗଲିଣି, ତାପରେ ବାଡ଼ି ଭିତରେ ପଶିଛି, ତାପରେ ଘରେ ପହଞ୍ଚିଯିବି। ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ ଥାଏ, ଆଜି ଖୋଲି ନାହାନ୍ତି ଦୋକାନ। ଥକିଗଲିଣି। ଦେଖିପାରୁଥିବେ, ମୁଁ ଫାଇନାଲି ଘରକୁ ପହଞ୍ଚିଗଲିଣି। ମୋତେ ବହୁତ ଜୋରରେ ପାଣି ଶୋଷ ଲାଗୁଛି। ମୁଁ ଟିକେ ପାଣି ପିଇବି, ତାପରେ ଖାଇବି। ଖାଇସାରିକି ଆଜି ବି ଷଣ୍ଢଟି ଆସିଥିଲା, ତ କ'ଣ କରାଯିବ ଷଣ୍ଢକୁ? ଭଗବାନ ଆଜି ବି ରାତିରେ ଆସିକି ଯାହା କରିଛି ଅବସ୍ଥା ବାଡ଼ିର। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ BM live ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।